ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ବାରିପଦା ବ୍ଲକରେ। ଏଠାରେ ଜଣେ ଆମେ ମାଛ ଚାଷୀଙ୍କ ସହିତ ଦେଖା କରିବୁ ଏବଂ ତାଙ୍କଠୁ ଜାଣି ବୁଝିବୁ ଯେ ସେ କେତେ ମାଛ ଚାଷ କରୁଛନ୍ତି, କେବେଠୁ ଆରମ୍ଭ କଲେଣି ଏବଂ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ମଧ୍ୟ କରିବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା, ଆପଣଙ୍କ ଘର?
ଆମ ଘର ହେଲା ଗୋବର୍ଦ୍ଧନ ଷୋଳ,
ମୟୂରଭଞ୍ଜ ବାରିପଦା।
ହଁ, ବାରିପଦା ବ୍ଲକ।
ବ୍ଲକ ଆପଣଙ୍କର ବାରିପଦା।
ହଁ।
ଆଚ୍ଛା, ଆପଣ ଏଇଟା କେତେ ଏକରର ପୋଖରୀ ଅଛି?
ଏଇଟା 2 ଏକର ଅଛି ପୋଖରୀ।
କେବେଠୁ ମାଛ ଚାଷ ଆରମ୍ଭ କଲେଣି?
ମୁଁ 2000 ମସିହାରୁ।
ଯେଉଁ ସମୟରେ ଆପଣ ମାଛ ଚାଷ ଆରମ୍ଭ କଲେ, ସେ ସମୟରେ କିଛି ଅସୁବିଧା ଥିଲା କି, ଯେମିତି ସରକାରୀ ସହାୟତା ମିଳିବା ନ ମିଳିବା?
ନାଇଁ, ସରକାରୀ ସହାୟତା ମିଳିଥିଲା ମୋତେ।
କେତେ କ'ଣ ସହାୟତା ପାଇଥିଲେ ସେ ସମୟରେ?
ସେ ସମୟରେ ଆପଣଙ୍କର ମୁଁ 1,84,000 ଲୋନ୍ କରିଥିଲି।
ଆଜ୍ଞା।
ଲୋନ୍ରୁ ଆପଣଙ୍କର ସବସିଡ଼ି ମୋତେ 60,000 କେତେ ମିଳିଥିଲା।
ଆଚ୍ଛା, ବର୍ତ୍ତମାନ ସେଇ ହିସାବରେ ସରକାର କେମିତି କ'ଣ ସବସିଡ଼ି ଦେଉଛନ୍ତି ନା କମିଲାଣି କି ବଢ଼ିଲାଣି?
ନାଇଁ, ସବସିଡ଼ି ପ୍ରାୟ ସେଇ ପାଖାପାଖି ସମାନ ଅଛି, ବଢ଼ିନି।
ମାଛ ଚାଷରୁ ବର୍ଷକୁ ଆପଣ କେତେ ପାଖାପାଖି କେତେ ଟଙ୍କା ରୋଜଗାର କରନ୍ତି, ମାନେ ଲାଭ କେତେ କ'ଣ ହୁଏ?
ହଁ, 5 ଲକ୍ଷ ଖଣ୍ଡେ ଲାଭ କରୁଛି ବର୍ଷକୁ।
ଯେତେବେଳେ ମାଛ ଛାଡ଼ନ୍ତି, ମାଛର କେଉଁ ଭେରାଇଟିର ମାଛ ଛାଡ଼ନ୍ତି ଆପଣ?
ମୁଁ ମେନଲି ଛାଡ଼େ ରୋହି, ଭାକୁଡ଼ ଆଉ ମିରକାଳି।
ଆଚ୍ଛା, କେଉଁ ରେଟ୍ ଥାଏ ମାଛ ଯାଆଁଳ ଛାଡ଼ିବା ସମୟରେ?
ହଁ, ଛାଡ଼ିବା ସମୟରେ ଆପଣଙ୍କର ଏଇ 120 ଟଙ୍କା ଲେଖା କେଜି ଛଡ଼ାଯାଏ।
ଆଚ୍ଛା, ବିକ୍ରି ସମୟରେ ସେଗୁଡ଼ା କେତେ ଗୁଣ ବଢ଼ିଯାଆନ୍ତି?
ବିକ୍ରି ସମୟରେ ଆପଣଙ୍କର ଧରନ୍ତୁ ଆପଣ ଯେଉଁଟା 50 ଗ୍ରାମ ଛାଡ଼ିଥିବେ, 100ରୁ 10 ଗ୍ରାମରୁ 50 ଗ୍ରାମ ଭିତରେ ଛାଡ଼ିବେ, ସେ ବିକ୍ରି ହେଲା ବେଳକୁ କେଜି ଉପରେ ହେଇଯିବେ।
ଆଜ୍ଞା। ଆଚ୍ଛା, ତାହେଲେ ଆପଣ 2 ଏକର ପୋଖରୀରୁ ବର୍ଷକୁ ପାଖାପାଖି 5 ଲକ୍ଷ ଟଙ୍କାର ଲାଭ ପାଉଛନ୍ତି।
ଆଜ୍ଞା।
ଆଉ ୟା ବ୍ୟତୀତ ଆପଣ ପୋଖରୀ ଗୁଡ଼ାରେ ଯେଉଁ ଆମ୍ବ ଚାଷ କରିଛନ୍ତି,
ହଁ, ଆମ୍ବ ଚାଷରୁ ବି ମୁଁ ପଇସା ପାଉଛି।
ଆଉ
ଆମ୍ବ ଚାଷରୁ ବି 10-20 ହଜାର ଟଙ୍କା ମିଳିଯାଉଛି। ତ ଏବେ ଆମ୍ବ ଗଛ ତ ଛୋଟ ଅଛି, ଯେତେ ବର୍ଷ ବଢ଼ୁଛି ପ୍ରତ୍ୟେକ ବର୍ଷ ଅଧିକା ଅଧିକା ହେଉଛି।
ଆମ୍ବ ଗଛ କେତେ ବର୍ଷ ହେଲାଣି ଲଗେଇଲେଣି?
ଆମ୍ବ ଗଛ 5 ବର୍ଷ 6 ବର୍ଷ ହେଲାଣି।
ଆଚ୍ଛା, ଏବେ ଯଦି ଜଣେ ଚାଷ କରିବା ପାଇଁ ଚାହିଁବେ, ମାଛ ଚାଷ କରିବା ପାଇଁ ଯଦି ଜଣେ ଚାହିଁବେ, ତାହେଲେ ସିଏ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ?
ମାଛ ଚାଷ କରିବା ପାଇଁ ଆପଣଙ୍କର ଦେଖିବେ ଯେ ସେଇ ଲ୍ୟାଣ୍ଡଟାରେ ପାଣି ରହୁଛି କି ନାହିଁ, ପ୍ରଥମ ପାଣି ରହିବ କି ନାହିଁ ଆପଣ ସେଟା ଦେଖିବେ। ତାପରେ ଆପଣଙ୍କର ସରକାରୀ ସହାୟତା ତ ବିଭିନ୍ନ ଅଛି, ଆପଣଙ୍କୁ 50% ଡିସକାଉଣ୍ଟ ଇଏ ମିଳିଯିବ, ସବସିଡ଼ି ବି ମିଳିଯିବ। ତାପରେ ମାଟିଟାକୁ ନେଇକି ଆପଣ ଟେଷ୍ଟ କରିବେ ଯେ କି କି ଦରକାର ହେଉଛି, ତ ସେଇ ଅନୁସାରେ ପ୍ଲାନିଂ ଅନୁସାରେ କଲେ ଆପଣ ଲାଭବାନ ହେବେ।
ସବସିଡ଼ି କେତେ କ'ଣ ରହିଛି ଜାଣିବା ପାଇଁ କାହା ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ?
ସବସିଡ଼ି ଆପଣଙ୍କର ବ୍ଲକର ଏଫିଓ ସାଙ୍ଗରେ,
ଆଚ୍ଛା, ବାକି
ବ୍ଲକ ଏଫିଓ ନହେଲେ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ବାରିପଦା ସାଙ୍ଗରେ ଯୋଗାଯୋଗ କଲେ ବି ଆପଣ ପାଇଯିବେ।
ଆଜ୍ଞା, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଥିବେ ସିଏ ସେଇ ଡିଷ୍ଟ୍ରିକ୍ଟର।
ଆଜ୍ଞା, ହଁ,
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି କି ଆପଣ ଯେଉଁ ମାଟି ପରୀକ୍ଷା କଥା କହିଲେ, ସେ ମାଟି ପରୀକ୍ଷା, ଆଚ୍ଛା, ମାଟି ପାଣି ଦୁଇଟା ଯାକ ପରୀକ୍ଷା କରିବା ପାଇଁ ପଡ଼ିବ।
ମାଟି ଓ ପାଣି ଦୁଇଟା ଯାକ ପରୀକ୍ଷା ଦରକାର। ଆଜ୍ଞା, ହଁ,
ସେଟା କେମିତି କ'ଣ ପରୀକ୍ଷା କରିବା ପାଇଁ ପଡ଼ିବ?
ସେଟା ଆପଣଙ୍କର ସେ ଇଏକୁ ନେଇଗଲେ ଆପଣ ସେମାନେ କରିଦେବେ। ଏ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀଙ୍କ ପାଖକୁ ନେଲେ ସେମାନେ କରିଦେବେ। ନହେଲେ ଆପଣଙ୍କର ଏ ଆମର ଏଇ କୃଷି ବିଜ୍ଞାନ କେନ୍ଦ୍ରରେ ବି ସେଇଟା ହେଇଯାଉଛି।
ଆଚ୍ଛା, ଆପଣଙ୍କର ଯେତେବେଳେ ମାଛମାନଙ୍କର କିଛି ରୋଗ ପୋକ କିଛି ଲାଗେ, ସେ ସମୟରେ ଆପଣ କ'ଣ କରନ୍ତି, କାହା ସହିତ କଣ୍ଟାକ୍ଟ କରନ୍ତି?
ଆମର ତ ଏଫିଓ ସାଙ୍ଗରେ କଣ୍ଟାକ୍ଟ କରୁ। ବର୍ତ୍ତମାନ ତ ବାରିପଦାରେ ଏଫିଓ କିଏ ଅଛନ୍ତି ଜଣା ନାହିଁ। ଆପଣଙ୍କର ମଝିରେ ତ ପୋଷ୍ଟ ଭେକେଣ୍ଟ ଥିଲା। ତାପରେ ସେ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ସାଙ୍ଗରେ ଯୋଗାଯୋଗ କରୁ। ତାପରେ ଏତେ ବର୍ଷ ହେଲା ନିଜର ଏକ୍ସପିରିଏନ୍ସ ବି କିଛି ହେଇଯାଇଛି, ଆଉ ତାପରେ ଅନ୍ୟ ଚାଷୀମାନଙ୍କ ସହିତ ବି କଣ୍ଟାକ୍ଟ କରିକି ସେୟାକୁ ସମାଧାନ କରୁଛୁ।
ଆଚ୍ଛା, ମାନେ ଆପଣ କହୁଛନ୍ତି କି ମତ୍ସ୍ୟ ଅଧିକାରୀ ଯେଉଁ ଅଛନ୍ତି ଯିଏ, ସିଏ ଠିକ୍ ଭାବରେ ତାଙ୍କର କାର୍ଯ୍ୟ କରୁନାହାନ୍ତି।
ନା, ସେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି।
ଆଉ ଯେତେବେଳେ ଏମିତି କିଛି ଅଧିକ ମାତ୍ରାରେ କିଛି ଦୁର୍ଘଟଣା ହେଇଛି କି, ଯେମିତିକି ମାଛ ହଠାତ୍ ମରିଯିବା କି କିଛି ସେମିତି କିଛି ଅସୁବିଧା ହେଇଛି କି ଆଜି ପର୍ଯ୍ୟନ୍ତ?
ହଁ, ହେଇଥିଲା ଥରେ।
ତାକୁ କେମିତି କ'ଣ ଠିକ୍ କରିଥିଲେ?
ତାକୁ ସେ ଆପଣଙ୍କର ସେତେବେଳେ ଏଫିଓ ଯେ ଅନୁସାରେ ନିର୍ଦ୍ଦେଶ ଦେଲେ ସେ ଅନୁସାରେ କଲି। ତାକୁ ସେ ପଟାସ ପାଣିରେ ମାଛ ସବୁ ଧରିକି ଧୋଇଲି, ତା ଲୁଣ ପାଣିରେ ବୁଡ଼େଇଲି, ତାପରେ ମାଛ ଠିକ୍ ହେଇଗଲା।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଜିନିଷ ଶିଖିବା ପାଇଁ ମିଳିଥିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।